सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।
1, 2, 3, 4, 5, 6। 1, 2, 3, 4, 5, 6।
ଆମେ ତ ବର୍ଷ ସାରା ଅପେକ୍ଷା କରିଥାଉ ୱିଣ୍ଟର କେବେ ଆସିବ, ଶୀତ ଦିନ କେବେ ଆସିବ। ଆଉ କୋରାପୁଟର ଶୀତଟା ଗୋଟେ ମାନେ ହାର୍ଟ ଟଚିଂ, ସମସ୍ତଙ୍କୁ ବହୁତ ଭଲ ଲାଗେ। ଶୀତ ଫେରିଛି, ବହୁତ ଖୁସି ଲାଗୁଛି, ବଢ଼ିଆ ଲାଗୁଛି। ଯେକୌଣସି ଜାଗାକୁ ଆପଣ ଯିବେ, ଗୋଟେ ପିକନିକ୍ ସ୍ପଟ୍ ଭଳିଆ ଲାଗୁଛି। ଆମେ ଏଠି ଦୀର୍ଘ 20 ବର୍ଷ ହେଲା ଆସୁଛୁ, ସକାଳୁ ୟୋଗା କରୁ, ଏକ୍ସରସାଇଜ୍ କରୁ, ବିଭିନ୍ନ ପ୍ରକାର ମାନେ ନିଜର ସ୍ୱାସ୍ଥ୍ୟକୁ କିଭଳି ଭାବରେ ଯତ୍ନ ନିଆଯାଏ ସବୁ କରାଯାଏ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆଉ ସୂର୍ଯ୍ୟ ନମସ୍କାରଟା ହେଉଛି ମଦର ଅଫ୍ ଅଲ୍ ଏକ୍ସରସାଇଜ୍। ଆପଣ ଯେତେ ବି ଏକ୍ସରସାଇଜ୍ ଦେଖୁଛନ୍ତି, ସୂର୍ଯ୍ୟ ନମସ୍କାରଟା ହେଉଛି ସବୁ ଏକ୍ସରସାଇଜ୍ର ମା। ତ ସେଥିପାଇଁ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଆପଣଙ୍କର ନଖଠୁ ଆରମ୍ଭ କରି ଚୁଟିର ବାଳ ଯାଇ ସବୁ ଜାଗାକୁ ଏକ୍ସରସାଇଜ୍ ହୁଏ ଆଉ ବହୁତ ସ୍ୱାସ୍ଥ୍ୟକର ଲାଗେ, ସୁସ୍ଥ। ଥଣ୍ଡା ତ ଉଡ଼ିଯିବ ଆଜ୍ଞା। ଆମେ ଶାରୀରିକ ତଥା ମାନସିକ ଦୁଇଟା ସ୍ତରରେ ଆମକୁ ସ୍ୱାସ୍ଥ୍ୟବାନ ରଖେ ୟୋଗାଟା। ପ୍ରତିଦିନ ସକାଳୁ ଆପଣ କଲେ, ଯଦି ୟୋଗା କରୁଛନ୍ତି, 90% କାମ ଆପଣଙ୍କର ୟୋଗାରେ ହିଁ ସରିଯାଉଛି। ମନ ଉତ୍ଫୁଲ୍ଲିତ ରହେ, ସ୍ୱାସ୍ଥ୍ୟ ଠିକ୍ ରହେ। Both as well as mental and physical, both exercise are here. ବହୁତ ଏନ୍ଜୟ କରୁଛୁ। କୋରାପୁଟ ଶୀତ ମାନେ ବର୍ଷ ସାରା ଆମେ ଅପେକ୍ଷା କରିଥାଉ, କାହିଁକିନା ଯେମିତି ଅଫର୍ ମିଳେ, ଦୋକାନ ଗଲେ ଅଫର୍ ଥାଏ, ସେମିତି ଶୀତ ଦିନରେ ଅଫର୍ ଥାଏ। ଆମର ଏନର୍ଜିର ବହୁତ ଅଫର୍ ଆସେ। ଆମେ ଯେଉଁଟା 5ଟା ଆଇଟମ୍ କରୁ, ସେଇଟା ଶୀତ ଦିନ ଆସିଲେ 10ଟା 15ଟା ଆଇଟମ୍ ଯାଇ ଚାଲିଯାଏ ଆଜ୍ଞା।
ଶୀତରୁ ରକ୍ଷା ପାଇବା ପାଇଁ ସକାଳୁ ପୁରା 5ଟା ବେଳେ ଆସୁ। ମର୍ଣ୍ଣିଂ ୱାକ୍ ଗୋଟେ 5-7 ରାଉଣ୍ଡ କଲା ପରେ ଷ୍ଟେଜ୍ରେ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କରୁ। ତାପରେ ପୁଣି ଜିମ୍କୁ ଯାଉ। ପ୍ରାୟ 2 ଘଣ୍ଟା ଶାରୀରିକ ବ୍ୟାୟାମ କରୁ। ଆଉ ଶୀତର ପ୍ରଭାବ ମାନେ ମୁଖ୍ୟ ଉଠିବା ପାଇଁ ପ୍ରଭାବ ପଡ଼େ। ଉଠିକି ପଳେଇ ଆସିଲା ପରେ ଆଉ କିଛି ଲାଗେନି। ଅନ୍ୟମାନଙ୍କୁ ଦେଖିଲେ, ଆମ ସାର୍ଙ୍କୁ ଦେଖିଲେ, ବଡ଼ ବଡ଼ ଭାଇନାମାନେ ଅଛନ୍ତି, ସେମାନଙ୍କୁ ଦେଖିକି ବହୁତ ଆଗ୍ରହ ଲାଗେ। ସେମାନେ ଏଇ ବୟସରେ କରୁଛନ୍ତି। ମାଉସୀ ବି ଜଣେ ଆସନ୍ତି, ଏତେ ବୟସରେ ବି ସିଏ କରୁଛନ୍ତି। ତାଙ୍କ ତୁଳନାରେ ତ ଆମେ କିଛି ନାହିଁ, ଆହୁରି ଆଗ୍ରହ ଲାଗେ କରିବା ପାଇଁ। 5ଟା ପାଖାପାଖି ଆସୁ ଆମେ। ଆସିଲା ପରେ ପ୍ରାୟ ଗୋଟେ 5-7 ରାଉଣ୍ଡ ରନିଂ ୱାକିଂ କରୁ। ତାପରେ ସାର୍ ଆସନ୍ତି, ଉପରେ ଦ୍ରୁତ ବ୍ୟାୟାମ ଆଉ ଅନ୍ୟାନ୍ୟ ବ୍ୟାୟାମ, ସୂର୍ଯ୍ୟ ନମସ୍କାର ଏଗୁଡ଼ାକ କରୁ। ତାପରେ ଜିମ୍କୁ ଯାଉ। କିଛି ସମୟ ବ୍ୟାୟାମ କଲା ପରେ ସରି ଆମର ପ୍ରାୟତଃ 7:30 ପର୍ଯ୍ୟନ୍ତ, 5ରୁ 7:30 ପର୍ଯ୍ୟନ୍ତ ଚାଲେ ଡେଲି, ପ୍ରତ୍ୟେକ ଦିନ। ଖରା, ବର୍ଷା, ଶୀତ ସବୁବେଳେ ଆସୁ ଆମେ।
ଆଜିକି ପ୍ରାୟ ମୁଁ 5-6 ବର୍ଷ ହେଲା ଏଇ ଗ୍ରାଉଣ୍ଡରେ ଏଇ ଟାଇପ୍ର ସବୁ ଏକ୍ସରସାଇଜ୍ କରୁଛୁ। ତାପରେ ଆମେ ଜିମ୍ ଯାଉଛୁ। ଯେମିତିକି ସାର୍ ଆମର କହିଲେ କି ପ୍ରତିଦିନ ହିଁ ଆମେ ସବୁବେଳେ ସେ 5ଟା 15-20ରୁ ଷ୍ଟାର୍ଟ ହୁଏ ଆଉ ଏମିତିକି 6ଟା 6:30 ପର୍ଯ୍ୟନ୍ତ, ଯାହାଫଳରେ କି ଆମେ ସମସ୍ତେ ଇମ୍ପ୍ରୁଭ୍। ମୋର ସାର୍ ମାନେ ଅଛନ୍ତି, ବାବୁ ଭାଇ ବି ଅଛନ୍ତି, ବହୁତ ଇମ୍ପ୍ରୁଭ୍ ଅଛନ୍ତି ସେମାନେ, ଯାହାଫଳରେ କି ଆଗ୍ରହ ସହିତ ସବୁବେଳେ କଣ୍ଟିନ୍ୟୁ କରୁଛନ୍ତି ସେମାନେ ଫିଟ୍। ଫାଷ୍ଟ ଅଫ୍ ଆମେ ତ ଯେଉଁଟାକି ଗ୍ରାଉଣ୍ଡକୁ ଆସିଲା ମାନେ ଗୋଟେ 3-4 ରାଉଣ୍ଡ ଗୋଟେ ରନିଂ କରିଥାଉ। ତାପରେ ଗୋଟେ ଦ୍ରୁତ ବ୍ୟାୟାମ ଥାଏ, ତାପରେ ସ୍ଥିର ବ୍ୟାୟାମ ଥାଏ, ତାପରେ ଯେଉଁଟାକି ଲାଷ୍ଟ ଆପଣ ଦେଖିଲେ କି ସୂର୍ଯ୍ୟ ନମସ୍କାର। ସେଇଟା ସୂର୍ଯ୍ୟ ନମସ୍କାରଟା ହେଲା ସବୁଠୁ ମାନେ ଦେହ ପାଇଁ ବହୁତ ଭଲ, ଯେଉଁଟା ପାଦରୁ ମୁଣ୍ଡ ପର୍ଯ୍ୟନ୍ତ। ଏଇଭଳି ଟୋଟାଲ୍ ଏକ୍ସରସାଇଜ୍ ଥାଏ ଆଉ ଅନ୍ୟ ଅନ୍ୟ ବି ଏକ୍ସରସାଇଜ୍ ବି କରାହୋଇଥାଏ। ହଁ, ପ୍ରଭାବ ପଡ଼େ, ବଟ୍ ଷ୍ଟାର୍ଟିଂରେ ଯେତେବେଳେ ଆମେ ଗେଟ୍ ଏଣ୍ଟ୍ରି କରୁ, ସେଇ ସମୟରେ କିଛି 10 ମିନିଟ୍ ପାଇଁ ପ୍ରଭାବ ପଡ଼େ। ତାପରେ ଏକ୍ସରସାଇଜ୍ କଣ୍ଟିନ୍ୟୁ ହେଲା ପରେ ଆମର ସବୁ ଜ୍ୟାକେଟ୍ ଆମେ ବାହାରେ ସବୁ ରଖିକି ଆମେ ସବୁ ପୁରା ଓପନ୍ ବଡ଼ିରେ ହିଁ କରିଥାଉ। ଏତେ ପ୍ରଭାବ ନଥାଏ, କିନ୍ତୁ ଭଲ ଲାଗେ। ଏକ୍ସରସାଇଜ୍ ଥଣ୍ଡାରେ କରିବାଟା ହିଁ ବହୁତ ଭଲ ଥାଏ। ନିହାତି ନିହାତି ଦରକାର। ଫିଟ୍ ରହିବା ପାଇଁ ହେବାକୁ ହେଲେ ଏଇ ଜିନିଷ ନିହାତି ସମସ୍ତଙ୍କୁ ହିଁ ଦରକାର, ଯେଉଁଟାକି ଆମେ ଆମ ବଡ଼ିକି ଆମେ ସବୁବେଳେ ସୁସ୍ଥ ରଖିପାରିବା ସବୁବେଳେ। ହଁ, ମୁଁ ୟଙ୍ଗମାନଙ୍କୁ ବହୁତ ବଡ଼ ମେସେଜ୍ ଏଇଟା ରହିବ ସେମାନଙ୍କ ପାଇଁ କି ଯେଉଁଟା ସେମାନେ ରାତି 10ଟା 11ଟା ପର୍ଯ୍ୟନ୍ତ ଅନିଦ୍ରା ରହିଥାନ୍ତି, କିନ୍ତୁ ସକାଳୁ ଉଠି ପାରନ୍ତିନି, ଯେଉଁଟାକି ଯାହାଫଳରେ କି ମାନେ ସାଇକୋଲୋଜି ବହୁତ ଷ୍ଟ୍ରେସ୍ ରହନ୍ତି ସେମାନେ। ଆଉ ସେମାନେ ସକାଳୁ ସବୁବେଳେ ଆସିବା ଦ୍ୱାରା ହିଁ ତାଙ୍କୁ ବି ବହୁତ ଫିଟ୍ ରହିବ।
5ଟାରେ ଆସି ଏଠି ପହଞ୍ଚେ। ଏଠି ଶାରୀରିକ ବ୍ୟାୟାମ କରିକି ଫେରେ। ଆଉ ଦ୍ରୁତ ବ୍ୟାୟାମ, ସ୍ଥିର ବ୍ୟାୟାମ ସବୁ କରୁଛୁ। ଆଉ ସ୍ୱେଟର, ମଫଲର ସବୁ ପିନ୍ଧିକି ଆସୁଛୁ। ଆଉ ଭଲ ଫିଲ୍ ହେଉଛି, ଗୋଡ଼ ହାତ ସବୁ ଭଲ ସୁସ୍ଥ ରହୁଛି। ଆଉ 68। ହଁ, ମୁଁ ଏଇ ଶାରୀରିକ ବ୍ୟାୟାମ କରି ଚଳଚଞ୍ଚଳ ଅଛି। ମୁଁ କହିବି ତୁମେମାନେ ଏମିତି ବ୍ୟାୟାମ କର, ଶାରୀରିକ ବ୍ୟାୟାମ କର, ହାତ ଗୋଡ଼ ସବୁ ଠିକ୍ ଠାକ୍ ରହିବ। ଆଉ।